ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜ ଅଞ୍ଚଳରେ ହାରିଛନ୍ତି। ବିରୋଧୀ ଦଳ ନେତା ପ୍ରଶାନ୍ତ କିଶୋର ବିଜୟୀ ହୋଇଛନ୍ତି। ଏହା ହେଉଛି ଯୁବ ଶକ୍ତିର ପ୍ରଭାବ। ଯୁବକମାନଙ୍କୁ ଯେଉଁଭଳି ଦିଲ୍ଲୀ ଓ ବିହାରରେ ନିର୍ଯାତନା ଅସମ୍ମାନ କରାଗଲା, ଏହାପରେ ସରକାର ଆଉ ତିଷ୍ଠିବ ନାହିଁ। ଏହା ପୂର୍ବରୁ ମଧ୍ୟ ଅନେକ ନଜିର ଅଛି। ଯୁବକମାନେ ଯେଉଁଠି ମାତିଛନ୍ତି, ସେହି ଦେଶର ରାଜନୈତିକ ପରିବର୍ତ୍ତନ ସୁନିଶ୍ଚିତ। ବନ୍ୟା ପରିଚାଳନାରେ ମଧ୍ୟ ସରକାର ବିଫଳ। ବନ୍ୟା ଆସିବା 4 ଦିନ ପୂର୍ବରୁ ପ୍ରଶାସନ ଦୌଡ଼ିଛି, କିନ୍ତୁ କୌଣସି ପୂର୍ବ ପ୍ରସ୍ତୁତି ନାହିଁ। 5 ଦିନ ପରେ ମଧ୍ୟ ବିପନ୍ନମାନେ ହଟହଟା ହେଉଛନ୍ତି। ଜିଲ୍ଲାପାଳ ଓ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟରେ ସମନ୍ୱୟ ନାହିଁ। ପଞ୍ଚାୟତ କି ବ୍ଲକ ଅଫିସରେ ମଧ୍ୟ କୌଣସି ରିଲିଫ ସାମଗ୍ରୀ ଷ୍ଟକ୍ ନାହିଁ। ସରକାର କେବଳ ମିଛ ପ୍ରଚାରରେ ମାତିଛନ୍ତି, ଆମେ କିନ୍ତୁ ଲୋକଙ୍କ ସ୍ୱରକୁ ସବୁ ଜାଗାରେ ପହଞ୍ଚାଇବୁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଲୋକଙ୍କ ଅଧିକାର ପାଇଁ ବିଜେଡି ଲଢ଼େଇ ଜାରି ରଖିଛି। ସରକାରୀ ବୈଠକରେ ଦଳୀୟ କର୍ମୀମାନଙ୍କୁ ବସାଯାଇଛି, କିନ୍ତୁ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି। କନିଷ୍ଠ ଯନ୍ତ୍ରୀଙ୍କୁ ଧମକ ଦେବା ପ୍ରସଙ୍ଗକୁ ସେ ଖଣ୍ଡନ କରିଛନ୍ତି। ଯନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ଆସିନଥିଲେ, ବନ୍ଧ ଭାଙ୍ଗିବା ପରେ ଆସିଲେ। ଚାଷୀମାନେ ସର୍ବସ୍ୱାନ୍ତ ହେଉଛନ୍ତି, ଜମି ବାଲିଚର ହୋଇଯାଇଛି। ଲୋକେ ଯନ୍ତ୍ରୀଙ୍କୁ ମାରଧର କରୁଥିଲେ, ମୁଁ ତାଙ୍କୁ ବଞ୍ଚାଇଲି। ସରକାରୀ ନୀତି ନିୟମ ଅନୁସାରେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପ୍ରମିଳା।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ଅଞ୍ଚଳରେ ଆମର ଜିତିକି ଆସିଲେ, ତାଙ୍କ ବିରୋଧୀ ଦଳ ଜିତିକି ଆସିଲେ, ଆମର କ'ଣ ପ୍ରଶାନ୍ତ କିଶୋର ତାଙ୍କ ଦଳ ସେଠି ଜିତିକି ଆସିଲେ। ଏବଂ ଇଏ ହେଉଛି ଯୁବଶକ୍ତିର ପ୍ରଭାବ। ଯୁବକମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀରେ ବାଡ଼ାପିଟା କରାହେଲା, ବିହାରରେ ବାଡ଼ାପିଟା କରାହେଲା, ସେମାନଙ୍କୁ ଅସମ୍ମାନ କରାହେଲା, ଯୁବକମାନେ ମାତିଲେ, ଛାତ୍ରଛାତ୍ରୀମାନେ ମାତିଲେ, କୌଣସି ସରକାର ରହମାନ ପଡ଼ିବ ନାହିଁ। ଆପଣ ପୂର୍ବରୁ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଯୁବକମାନେ ଯେଉଁଠି ମାତିଛନ୍ତି, ଯେତେବେଳେ ଦେଶରେ ଆନ୍ଦୋଳନ ହେଇଛି, ସେ ଦେଶର ରାଜନୈତିକ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ବର୍ତ୍ତମାନ ଯୁବକ ଯୁବତୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଏବେ ସରକାରକୁ ହଟେଇବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ। ନିଶ୍ଚିତ ଭାବରେ ସବୁ ଜାଗାରେ ସରକାରୀ ଦଳ ଅପଦସ୍ଥ ହେବ, ଅପମାନିତ ହେବ, ମୁଁ ନିଶ୍ଚିତ ଭାବରେ ସରକାର ବଦଳିବ।